ଅଭାବ ଅସୁବିଧା ଏବଂ ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ଆମ ପାଖରେ ପହଞ୍ଚି ଯାଇଛନ୍ତି। ମୋତେ ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ଅଧିବାସୀ ଉପସ୍ଥିତ ଜନତାକୁ ଅନୁରୋଧ କରିବି, ସମସ୍ତେ ଏକା ସାଙ୍ଗରେ ହରିବୋଲ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଆଜ୍ଞା, ଆମର ଆଜି କିଛି କହିବାର ନାହିଁ, କାହିଁକି ଏଇଟା ନିର୍ବାଚନୀ ସଭା। ଏଇ ନିର୍ବାଚନ ସଭାରେ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆପଣମାନଙ୍କର ଶିଶୁ ମୃତ୍ୟୁହାର କମେଇବାରେ, ମାତୃ ମୃତ୍ୟୁହାର କମେଇବାରେ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଗାଇବାରେ ଏବଂ ଆପଣ ସେଥିରେ କାଳିଆ ଯେକୌଣସି ଯୋଜନା କହିବ, ବର୍ତ୍ତମାନ ଓଡ଼ିଶା ଏକ ନମ୍ବର। କେନ୍ଦ୍ରର ବାରମ୍ବାର ଅବହେଳା ସବୁ କ୍ଷେତ୍ରରେ, ସେ ଆପଣଙ୍କର ବନ୍ୟା ହଉ, ମରୁଡ଼ି ହଉ।
ଆଜି ନିଆଳି ମାଟିରେ ଇଏ ଯୋଉ ଆଜି ଆପଣମାନେ ଦେଖୁଛନ୍ତି, ଗୋଟେ ଇତିହାସ ସୃଷ୍ଟି ହେଇଛି। ଆଜି ଆମ ଗହଣରେ 4.5 କୋଟି ଜନମାନସର ଯେ ପ୍ରତୀକ, ଆମ ଓଡ଼ିଶାର ବିଶ୍ୱକର୍ମା, 4.5 କୋଟି ଜନମାନସର ହୃଦୟରେ ଯିଏ ଆଜି ବସିଛନ୍ତି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ, ସାରା ଭାରତ ବର୍ଷରେ ଯିଏ ଏକ ଆପଣମାନେ ଆଜି ତାଙ୍କ ପାଖରେ ଆଜି ଦେଖୁଛନ୍ତି, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ନିଆଳି ମାଟିରେ ତାଙ୍କୁ ଆମେ ସ୍ୱାଗତ କରିବା ଏବଂ ସମସ୍ତେ କହିବା, ନବୀନ ପଟ୍ଟନାୟକ ଜିନ୍ଦାବାଦ। ମା ମାଉସୀ ମାନେ ହୁଳହୁଳି ଦେଇକିରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ବର୍ତ୍ତମାନ ସବୁ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ସଫଳ କରିବା ପାଇଁ ଯେ ସ୍ୱପ୍ନ ଦେଖିଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିବି ସେ ନିଆଳିବାସୀକି।
ଜୟ ଜଗନ୍ନାଥ। ମୁଁ ଆଜି ଆପଣ ନିଆଳି ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ।